ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିଠାରୁ ଆରମ୍ଭ ହୋଇଯାଇଛି ପ୍ଲସ୍ ଟୁର ଆଡ଼ମିସନ୍ ପ୍ରୋସେସ୍। ମୁଁ ଆଜି ସ୍ଲାଇଡ୍ ଅପ୍ ବିଷୟରେ କହିବି। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ସ୍ଲାଇଡ୍ ଅପ୍ ପ୍ରୋସେସ୍ଟି କହିଥିଲି ଏକ ଭିଡ଼ିଓ ବନେଇ ବୋଲି। ସ୍ଲାଇଡ୍ ଅପ୍ ପ୍ରୋସେସ୍ ଆଡ଼ମିସନ୍ ପରେ ପରେ ଭିଡ଼ିଓ ମଧ୍ୟ ବନେଇ ସାରିଛି ମୁଁ। ସ୍ଲାଇଡ୍ ଅପ୍ ପ୍ରୋସେସ୍ଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଏକ ଭିଡ଼ିଓଟି ବିନା ସ୍କିପ୍ରେ ଦେଖନ୍ତୁ। ସ୍ଲାଇଡ୍ ପ୍ରୋସେସ୍ଟି କ'ଣ ଏବଂ କେଉଁମାନେ ଆକୁ ଆପ୍ଲାଏ କରିବା ଦରକାର ଏବଂ ସ୍ଲାଇଡ୍ ଅପ୍ କରିବାର ଫାଇଦାଟି କ'ଣ, ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓ ଆପଣଙ୍କୁ ସବୁ କିଛି କହିଦେଉଛି। ବିନା ସ୍କିପ୍ରେ ଭିଡ଼ିଓଟି ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଟିକେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସ୍ଲାଇଡ୍ ପ୍ରୋସେସ୍ଟି ହେଉଛି, ଦେଖନ୍ତୁ, ସ୍ଲାଇଡ୍ ଅପ୍ ପ୍ରୋସେସ୍ ଏମିତି ପ୍ରୋସେସ୍ଟି, ଯଦି ଆପଣଙ୍କର ସପୋଜ୍ ସେକେଣ୍ଡ ଅପସନ୍ଟି ଆସିଅଛି, ଆପଣ ଚାହୁଁଛନ୍ତି ଫାର୍ଷ୍ଟ ଅପସନ୍ରେ ଯାଇକି ଆଡ଼ମିସନ୍ କରିବା ପାଇଁ, ହାୟର ଅପସନ୍ରେ ଯାଇକି ହାୟର କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ଲାଇଡ୍ ଅପ୍ଟି ଅନ୍ କରିବାକୁ ପଡ଼ିବ। ସ୍ଲାଇଡ୍ ଅପ୍ ଅପସନ୍କୁ ଯାଇକି ୟେସ୍ ମାରିବାକୁ ପଡ଼ିବ। ଆପଣ ଚାହୁଁଛନ୍ତି ଉପର ଅପସନ୍କୁ ଯାଇ ପଢ଼ିବା ଥିଲା 5ଟି ମିନିମମ୍ ଆପ୍ଲାଏ କରିବେ ଏବଂ ମ୍ୟାକ୍ସିମମ୍ 10ଟି ଆପ୍ଲାଏ କରିବେ। ଆପଣ ଯଦି 3 ନମ୍ବର ଅପସନ୍ଟି କଲେଜ ଆସିଅଛି, 3 ନମ୍ବର ଅପସନ୍ଟି ଯଦି ଆସିଅଛି ଆପଣଙ୍କର, ଆପଣ ଚାହୁଁଛନ୍ତି 1 ନମ୍ବର କଲେଜ ଅପସନ୍କୁ ଯିବା ପାଇଁ କିମ୍ବା ସେକେଣ୍ଡ ଅପସନ୍କୁ ଯିବା ପାଇଁ, ତାହେଲେ ଆପଣଙ୍କୁ ସ୍ଲାଇଡ୍ ଅପ୍ ଅନ୍ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁନାହାନ୍ତି ଉପର କଲେଜ ଯିବା ପାଇଁ କିମ୍ବା ଯେଉଁଠି ଆଡ଼ମିସନ୍ କରିଛନ୍ତି ଆଜି ହିଁ ସେଇଠି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସ୍ଲାଇଡ୍ ଅପ୍ ଅନ୍ କିମ୍ବା ଅଫ୍ କରିବାକୁ ପଡ଼ିବ ନାହିଁ, ସେ ଅଟୋମେଟିକ୍ ଆପଣ ସେଇଠି ହିଁ ରହିବେ। ଆପଣ ଯଦି ଚାହୁଁଛନ୍ତି ଉପର କଲେଜ ଯିବା ପାଇଁ, ତାହେଲେ ଅନ୍ କରିବାକୁ ପଡ଼ିବ। ଦେଖନ୍ତୁ, କିପରି ଆପଣ ସ୍ଲାଇଡ୍ ଅପ୍ଟି ଅନ୍ କରିବେ, ମୁଁ ଏ ଭିଡ଼ିଓ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଆପଣ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଆପଣ ସର୍ଚ୍ଚ କରିବେ ସାମ୍ସ। ମୁଁ ଡିଟେଲ୍ସ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି ଆପଣଙ୍କୁ। ମୁଁ ସର୍ଚ୍ଚ କରିସାରିଛି ସାମ୍ସ। ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖ, ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଉ ଫାଷ୍ଟ ସିଲେକ୍ଟ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ ଲଗ୍ଇନ୍ ଆପଣ କରିବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଆପଣ କରିବେ। କ୍ଲାସ୍ ଫାଷ୍ଟ ସିଲେକ୍ଟ କରିଦେବେ, +2 ଫାଷ୍ଟ ବୋଲି XI। ମୋବାଇଲ ନମ୍ବରଟି ଆପଣ ଏଣ୍ଟର କରିବେ, ଯେଉଁ ମୋବାଇଲ ନମ୍ବର ଆପଣ ରେଜିଷ୍ଟର କରିଛନ୍ତି, ମୋବାଇଲ ନମ୍ବର ଏଣ୍ଟର କରିବେ ଏବଂ ପାସୱାର୍ଡ଼ ଦେବେ, ଯେଉଁ ଆପଣ 8 କ୍ୟାରେକ୍ଟର ପାସୱାର୍ଡ଼ କ୍ରିଏଟ୍ କରିଥିବେ କିମ୍ବା ଅଧିକ କ୍ୟାରେକ୍ଟର ପାସୱାର୍ଡ଼ କ୍ରିଏଟ୍ କରିଛନ୍ତି, ଯେ ଡିଜିଟ୍ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଛନ୍ତି, ପାସୱାର୍ଡ଼ଟି ଆପଣ ଏଣ୍ଟର କରିବେ। ଆଉ ଏଣ୍ଟର କରିବା ପାଇଁ ଦେଉଛି 6 ଡିଜିଟ୍ 292926, ଏଇ ଆପଣ ଏଣ୍ଟର କରି ସାଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପାସୱାର୍ଡ଼ଟି ମନ ନାହିଁ, ତାହେଲେ କିଛି ଟେନସନ୍ ହେବା ଦରକାର ନାହିଁ। ପାସୱାର୍ଡ଼ ଫରଗେଟ୍ ପାଇଁ ଦେଉଛି। ଫରଗେଟ୍ ଆପଣ ମୋବାଇଲ ନମ୍ବରଟି ଏଣ୍ଟର କରିବେ, କ୍ଲାସ୍ଟି ସିଲେକ୍ଟ କରିବେ, ପାସୱାର୍ଡ଼ ଫରଗେଟ୍ ଉପରେ କ୍ଲିକ୍ କଲେ, ଫରଗେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ନମ୍ବର ଗୋଟେ OTP ଯିବ, 6 ଡିଜିଟ୍ର OTP ଯିବ ଏବଂ ତଳେ ମଧ୍ୟ ଶୋ କରିବ ନ୍ୟୁ କ୍ରିଏଟ୍ ପାସୱାର୍ଡ଼ ପାଇଁ। ନ୍ୟୁ କ୍ରିଏଟ୍ ପାସୱାର୍ଡ଼ଟି ଆପଣ କ୍ରିଏଟ୍ କରି କନଫର୍ମ ପାସୱାର୍ଡ଼ କ୍ରିଏଟ୍ କରି ସବମିଟ୍ କରିବେ। ସବମିଟ୍ କଲା ପରେ ପୁଣି ଆସିଯିବ ଲଗ୍ଇନ୍ କରିବା ପାଇଁ। ଆପଣ ଏମିତି ଲଗ୍ଇନ୍ କରିବେ, ଯାହା ମୋବାଇଲ ନମ୍ବରଟି ଦେବେ, ପାସୱାର୍ଡ଼ଟି ଦେବେ ଆଉ ଏଠି 6 ଡିଜିଟ୍ ଏଣ୍ଟର କରିବା ପାଇଁ ଦେଉଛି, ଦେବେ। ମୁଁ ଡିଟେଲ୍ସ ଆପଣ କରିକି ଦେଖାଇ ଦେଉଛି ଆପଣଙ୍କୁ, ଡିଟେଲ୍ସ ଏଇଠି କରୁଛି। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଛି। ସାଇନ୍ ଉପରେ କ୍ଲିକ୍ କରୁଛି ଏବଂ ସାଇନ୍ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆପଣ ସ୍ଲାଇଡ୍ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଥ୍ରୀ ଲାଇନ୍ ଅଛି, ଲେଫ୍ଟ ସାଇଡ଼୍ ଉପର କର୍ଣ୍ଣରରେ ଥ୍ରୀ ଲାଇନ୍ଟି ଅଛି। ଥ୍ରୀ ଲାଇନ୍ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ଫର୍ମ ଆସିଯାଇଛି, CF print, intimation letter ଆଉ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ। CF ହେଉଛି କମନ୍ ଆପ୍ଲିକେସନ୍ ପ୍ରିଣ୍ଟ, ଯେଉଁଟା ଆପଣଙ୍କର ଆପ୍ଲାଏ କରିଛନ୍ତି, ଏଇଟା ଆପଣଙ୍କ ଦରକାର ହେଲେ ମଧ୍ୟ ପ୍ରିଣ୍ଟ କାଢ଼ିପାରିବେ। ଆଉ ଇଣ୍ଟିମେସନ୍ ଲେଟର୍, ଯେଉଁଟା ଆପଣଙ୍କ କଲେଜ ଆସିଛି, ଏଠି ମଧ୍ୟ ଇଣ୍ଟିମେସନ୍ ଆପଣ ଦେଖିପାରିବେ। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପଣ ଆପ୍ଲାଏ କରି ଦେଖନ୍ତୁ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଅଛି। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ ମୁଁ କ୍ଲିକ୍ କରିଛି, ଆପଣ ଦେଖାଉଛି। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, କିପରି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, "Are you interested for participating in the slide up process?" Yes ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, "I am interesting for slide up process" ପାଇଁ। By clicking on yes button, are you agree to participate in incoming slide up process? ମୁଁ ୟେସ୍ ବଟନ୍ ଉପରେ କ୍ଲିକ୍ କରୁଛି। ଠିକ୍ ଚିହ୍ନ ମାରିସାରିଛି। ତଳ ଅପସନ୍ ମଧ୍ୟ ଆସିଯାଇଛି। "I am hereby submitting my consent online after carefully reading and understanding the above statement." Yes, ଠିକ୍ ଚିହ୍ନ ମଧ୍ୟ ମାରିସାରିଛି। ଟୋଟାଲ୍ ଦୁଇଟା ଯାକ ଟେବୁଲ୍ ଠିକ୍ ମାରିସାରିଲା ପରେ ସବମିଟ୍ ଅପସନ୍ଟି ଆସିଯାଇଛି। ଦେଖନ୍ତୁ, ମୁଁ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଛି, OTP send successful. ଯେଉଁ ନମ୍ବରଟି ଆପଣ ଦେଇଛନ୍ତି, OTP ଯିବ। ଦେଖନ୍ତୁ, ଭେରିଫିକେସନ୍ କୋଡ଼୍ ସେଣ୍ଡ, ମୋବାଇଲ ନମ୍ବର ଆପଣ ଦେଇଦେଇଛି। "In case you do not receive the OTP within 5 minute, please click the resend button." ଯଦି ଆପଣ 5 ମିନିଟ୍ ଭିତରେ OTP receive କରିନାହାନ୍ତି, ତାହେଲେ ପୁଣି ଆପଣ ରିସେଣ୍ଡ କରିଦେବେ। କିନ୍ତୁ ଅଲରେଡ଼ି ମୋର OTP ଆସିଯାଇଛି, ମୁଁ ଏଣ୍ଟର କରିଦେଉଛି। ମୁଁ କନଫର୍ମ ଉପରେ କ୍ଲିକ୍ କରିଦେବେ। "Are you Sure, want to confirm? Okay ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଅପଡ଼େଟ୍ ସକ୍ସେସଫୁଲ୍ ହେଇଯାଇଛି। ମୁଁ ଓକେ ଉପରେ କ୍ଲିକ୍ କରି ଡାଟା ଅପଡ଼େଟ୍ ସକ୍ସେସଫୁଲ୍, ଓକେ। ଦେଖନ୍ତୁ, "You have already submitted the slide up request form." Already ମୁଁ କରିସାରିଛି। ଦେଖନ୍ତୁ, ଆସିଯାଇଛି ମେସେଜ୍ ମଧ୍ୟ ମୋ ମୋବାଇଲରେ ଆସିଯାଇଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ବହୁତ ସାହାଯ୍ୟ କରିବ ମଧ୍ୟ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। Slide up request, slide up ପାଇଁ କରିବା ପାଇଁ ଯେଉଁମାନେ ହାୟର ଅପସନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଇଚ୍ଛା ଥିଲେ ବି ମଧ୍ୟ ପିଲା କରିପାରୁନାହାନ୍ତି, କାହିଁକି ସ୍ଲାଇଡ୍ ଅପ୍ ପ୍ରୋସେସ୍ କରୁନାହାନ୍ତି। ସ୍ଲାଇଡ୍ ଅପ୍ ପ୍ରୋସେସ୍ ଏଇଗୁଟା ହିଁ ଗୁରୁତ୍ୱପୂର୍ଣ୍ଣ ଏଇଟା। ଯଦି ଆପଣ ଚାହୁଁଛନ୍ତି ହାୟର ଅପସନ୍ ପଢ଼ିବା ପାଇଁ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ନିଶ୍ଚିତ ଭାବରେ କରନ୍ତୁ। ଆପଣ ଯଦି କରୁନାହାନ୍ତି, ଇଚ୍ଛା ଥିଲେ ବି ଆଡ଼ମିସନ୍ କରିପାରିବେ ନାହିଁ, କାରଣ ଆପଣ ସ୍ଲାଇଡ୍ ଅପ୍ କରିନଥିବେ। ଯଦି ଇଚ୍ଛା ଥିଲେ ବି ଆଡ଼ମିସନ୍ କରିପାରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ହାୟର ଅପସନ୍ ପଢ଼ିବା ପାଇଁ, ସ୍ଲାଇଡ୍ ଅପ୍ ନିଶ୍ଚିତ କରନ୍ତୁ। ଯଦି ଚାହୁଁଛନ୍ତି ସେଇ କଲେଜରେ ହିଁ ଆଡ଼ମିସନ୍ କରି ପଢ଼ିବା ପାଇଁ, ତାହେଲେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କିଛି କରିବା ଦରକାର ନାହିଁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ। ଦେଖା ହେବ ନୂଆ ଭିଡ଼ିଓରେ। Thanks for watching my YouTube video.